ଜିଲ୍ଲା ଖରିଆର ରୋଡ ସହରସ୍ଥିତ ଗଣପତି ପ୍ୟାଲେସଠାରେ କାଞ୍ଚନବେନ ରସିକଲାଲ ଚାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ତଥା ମେଗା ବ୍ଲଡ଼ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରାଜ୍ୟ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଟ୍ରଷ୍ଟର ସଭାପତି ଶ୍ରୀଜୟ ଢୋଲକିଆ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ମନୋଜ ମିଶ୍ର, ସିଡିଏମ୍ଓ ନୂଆପଡ଼ା, ଶ୍ରୀମତୀ ଶୋଭାରାଣୀ ମିଶ୍ର, ଅବନୀ ରଞ୍ଜନ ଯୋଶୀ, ଦୀପିକା ଦୀପ, ହରିଶ୍ଚନ୍ଦ୍ର ପଣ୍ଡା, କିଶୋର ପରିଡ଼ା, ମୁରଲୀ ଭୋଇ, ମାଲ୍ୟବନ୍ତ ସୁନା ଉପସ୍ଥିତ ଥିଲେ। ତତ୍ସହିତ ଜ୍ଞାନଜ୍ୟୋତି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ, ସ୍ୱେଚ୍ଛାକୃତ ରକ୍ତଦାତା ଓ ଅଞ୍ଚଳର ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି 200 ୟୁନିଟ୍ର ରକ୍ତ ସଂଗ୍ରହର ଲକ୍ଷ୍ୟ ରଖିକରି ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସମସ୍ତ ସାମାଜିକ ଅନୁଷ୍ଠାନ, ବିଜୁ ଜନତା ଦଳର ପୁରା ଜିଲ୍ଲା ସ୍ତରୀୟ ସରପଞ୍ଚ ସମିତି, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ସମସ୍ତଙ୍କ ସହଯୋଗରୁ ଆଉ ନୂଆ ଦାୟିତ୍ୱ ନେଇଛନ୍ତି ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଚେୟାରମ୍ୟାନ୍ ଶ୍ରୀ ଭରତରାମ ମାଝୀ, ସମସ୍ତଙ୍କ ସହଯୋଗରୁ ଆଜି ମେଗା ବ୍ଲଡ଼ ଡୋନେସନ କ୍ୟାମ୍ପ ଆରମ୍ଭ ହେଇଛି। କାରଣ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଅଛି କି ରକ୍ତର ଅଭାବରେ ସରକାରୀ ହସ୍ପିଟାଲରେ କାହାର ମୃତ୍ୟୁ ନ ହଉ। ସେଇ ରାଜନୀତି ସେବା ସେଇ ନିର୍ଦ୍ଦେଶ କ୍ରମେ ଆମେ ଆଜି କ୍ୟାମ୍ପ କରୁଛୁ ଆଉ ସମସ୍ତଙ୍କ ସହଯୋଗରୁ ଆଜି କ୍ୟାମ୍ପ ସଫଳ ହେବାକୁ ଯାଉଛି। ସମସ୍ତ ଦାନଦାତାମାନଙ୍କୁ, ମୁଁ ସହଯୋଗ କରିଥିବା ସମସ୍ତ PRI ମେମ୍ବରକୁ ବି ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ।
ସମସ୍ତଙ୍କୁ ନମସ୍କାର।
ଅଶୋକ କୁମାର ମାଝୀ।
ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ସବୁ ଗୁରୁଜନମାନଙ୍କୁ ନମସ୍କାର। ଏବଂ ଆଜିର ଏହି କାର୍ଯ୍ୟକ୍ରମ ମହା ବ୍ଲଡ଼ ଡୋନେସନ୍ ଯେଉଁ କାର୍ଯ୍ୟକ୍ରମ ଖରିଆର ରୋଡ଼ରେ ବିଜୁ ଜନତା ଦଳ ପରିବାରରୁ ଆୟୋଜିତ କରାଯାଇଛି, ସେ ହେଉଛି କେବଳ ଗୁରୁମାନଙ୍କୁ ସମର୍ପିତ କରିବା ପାଇଁ ଏହି ଦିନଟାକୁ ଆଜି ଦିଆଯାଇଛି। ତ ଆଜିର ଏହି ଦିନରେ ମୁଁ ବି ଜଣେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୋର ବି ଦାୟିତ୍ୱ ରହୁଛି ଯେ ମୋର ଯୋଗୁଁ ଯଦି କାହା ମୁହଁରେ ଗୋଟେ ସ୍ମାଇଲ୍ ବାହାରୁଛି, ତାହେଲେ ମୁଁ ନିଶ୍ଚିତ ଭାବରେ 2 ପଏଣ୍ଟ ବ୍ଲଡ଼ ଦେଇପାରିବି। ତ ଆଜି ମୁଁ ସେଇ କାର୍ଯ୍ୟକ୍ରମରେ ଯୋଗ ଦେଇ ମୋର ନିଜେ ବି ବ୍ଲଡ଼ ଦେଲି ଆଉ ବହୁତ ଖୁସି ଲାଗିଲା ଯେ ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି, ବ୍ଲଡ଼ ଦେବା ଭଳିଆ ମହାନ କାମକୁ ଆଗକୁ ନେବାକୁ ଚାହୁଁଛନ୍ତି। ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଶୁଭକାମନା ଦେବି। ଆଉ ଏଇ ପ୍ରୟାସଟା ବିଜୁ ଜନତା ଦଳର ଚାଲିଥିଲା ଆଉ ଆଗକୁ ମଧ୍ୟ ଚାଲିଥିବ ଯେ ମାନେ ନୂଆପଡ଼ାରେ କେବେ ବି ବ୍ଲଡ଼ର କୌଣସି ଅଭାବ ଘଟିବ ନାହିଁ। ସେଥିପାଇଁ ଆମେ ବିଜୁ ପରିବାର ସବୁବେଳେ ଜାଗୃତ ରହିଛୁ ଆଉ ଆଗକୁ ବି ରହିବୁ।
ଗୁରୁ ହିଁ ସଦ୍ମାର୍ଗଦର୍ଶକ। ତାଙ୍କ ପ୍ରେରଣା ଓ ଆଦର୍ଶ ଯୋଗୁଁ ସମାଜରେ ହସର ଜୁଆର ଉଠେ। ସେ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରି ଜ୍ଞାନରୂପକ ଆଲୋକ ଦେଖାଇଥାନ୍ତି। ସେହି ମହାନ ଗୁରୁ ଦିବସ ଅବସରରେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରି ଅନ୍ୟର ସେବା କରିବା ହେଉଛି ସ୍ୱତନ୍ତ୍ର ଆଭିମୁଖ୍ୟ। ବର୍ତ୍ତମାନ ଯୁଗରେ ଜୀବନ ସଂଗ୍ରାମ ପଥରେ ରକ୍ତର ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଛି। ତେଣୁକରି କାଞ୍ଚନବେନ ରସିକଲାଲ ଚାରିଟେବଲ ଟ୍ରଷ୍ଟର ଏହି ମହାନ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏହି ମେଗା ଶିବିରରେ 200ରୁ 250 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ାରୁ ଛେତୁରାମ ପ୍ରଧାନୀଙ୍କ ରିପୋର୍ଟ।
ଆଜି ଯେଉଁ କାଞ୍ଚନବେନ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଗୋଟେ ମେଗା କ୍ୟାମ୍ପର ଏଠି ଆୟୋଜନ କରାଯାଇଛି, ତ ଏଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ। ଆଉ ଏଥିରେ ପ୍ରାୟ 200ରୁ 300 ପାଖାପାଖି ବ୍ଲଡ଼ ଡୋନେସନ୍ ହେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମ DHH ନୂଆପଡ଼ାର ବ୍ଲଡ଼ ବ୍ୟାଙ୍କ ତରଫରୁ ଆମର ସଫିସିଏଣ୍ଟ ଆମର ଆସିଛନ୍ତି, ଡକ୍ଟର ଆସିଛନ୍ତି ଆଉ ବ୍ଲଡ଼ କଲେକ୍ସନ୍।
ରବୀନ୍ଦ୍ର ପାଣ୍ଡେ।
ମାତା ପିତାଙ୍କର ଚାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରୟାସରେ ଯେଉଁ କାର୍ଯ୍ୟକ୍ରମ ଆଜି ଏଥିରେ ଜିଲ୍ଲାର ବିଭିନ୍ନ ରକ୍ତଦାତା ବନ୍ଧୁମାନେ ଆସିଛନ୍ତି। ଆଉ ଆମେ ଆଶା କରୁଛୁ କିଛି ନହେଲେ ବି 300ରୁ ଉର୍ଦ୍ଧ୍ୱ କରାଯିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ତାଙ୍କର ଭାବନା ଅଛି, ରାଜନୀତି ଖାଲି ରାଜନୀତି କରିବା କଥା ନୁହେଁ, ସେବା ସହିତ ରାଜନୀତି ମିଶିକି ରହିବା କଥା। ଆଉ ସମସ୍ତଙ୍କୁ ନିର୍ଦ୍ଦେଶ ରହୁଛି ସେବା କରିବା ପାଇଁ। ସେ ଭିତରୁ ଗୋଟେ ରକ୍ତଦାନ କଥା ଅଛି, ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ରହୁଛି। ତ ଧନ୍ୟବାଦ ଦେବି ପ୍ରିୟ ମନ୍ତ୍ରୀ ଆମ ରାଜୁ ଭାଇকে, ସେ ସେବାରୁ ରାଜନୀତିକୁ ଆସିକିରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ କରିଆସୁଛନ୍ତି। ସେଥିମଧ୍ୟରେ ଏଇ ଗୋଟେ ମେଗା ରକ୍ତଦାନ ଶିବିର।
ନୂଆପଡ଼ାରୁ ଛେତୁରାମ ପ୍ରଧାନୀଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।